ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ପୁଣି ଥରେ 6ରୁ 7ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ପ୍ରତିଦିନ ଯଦି ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କୁ ଲାଷ୍ଟରେ ପେନସନଧାରୀଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ସମସ୍ତେ ଦୟାକରି ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ଆସୁଛି ବାତ୍ୟା ଫେଙ୍ଗାଲ ଆସୁଛି। ଆପଣମାନଙ୍କ ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ରହିଛି, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଭାରତ ମହାସାଗର ନିକଟ ସୁମିତ୍ରା ଦ୍ୱୀପ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ 24 ତାରିଖରେ ଅବପାତରେ ପରିଣତ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଟେଲିକମ୍ ନିୟମରେ ସରକାର ସମୟ ସମୟରେ ପରିବର୍ତ୍ତନ କରିଥାନ୍ତି। ଏବେ ଟେଲିକମ୍ ଆକ୍ଟରେ କିଛି ନିୟମ ଯୋଡ଼ାଯାଇଥିଲା, ଯାହାକୁ ସମସ୍ତ ରାଜ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ନାମ ଥିଲା ରାଇଟ୍ ଅଫ୍ we ବା ର ନିୟମ। ତେବେ ପ୍ରତ୍ୟେକ ରାଜ୍ୟକୁ ଏହି ନିୟମ ଲାଗୁ କରିବାକୁ କୁହାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ରାଜ୍ୟକୁ ଚାର୍ଜରେ ଛାଡ଼ ମଧ୍ୟ ଦିଆଯାଇଥିଲା ବୋଲି ଯାହା ସୂଚନା ରହୁଛି। କିନ୍ତୁ ଏବେ ଟ୍ରାଇ ସିଷ୍ଟମ ଲାଗୁ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ସରକାରଙ୍କୁ ଲାଞ୍ଚ ଦେଇଥିଲେ ଆଦାନୀ। 2021ରେ ଆଦାନୀ ଗ୍ରୁପ ସ୍ଥାନୀୟ ସ୍ତରରେ ସୋଲାର ସେଲ୍ ଏବଂ ମଡୁଲାର ପ୍ଲାଣ୍ଟଗୁଡ଼ିକୁ ବ୍ୟବହାର କରି ଉତ୍ପାଦିତ 8000 ମେଗାୱାଟ ବିଦ୍ୟୁତ ଶକ୍ତି, ଯାହାକି ଭାରତର ପାଞ୍ଚ ରାଜ୍ୟକୁ ଯୋଗାଣ ପାଇଁ ଏକ ଠିକା ପାଇଥିଲା। କେନ୍ଦ୍ର ସରକାରଙ୍କ ସୋଲାର ଯେଉଁ ରହିଥିଲା, ଏହାର ଯେଉଁ Solar Energy Corporation of India Limited ବା ଏସ୍ଇସିଆଇ ଏହି ଠିକା ପ୍ରଦାନ ପାଇଁ 2021 ମସିହାରୁ ଜୁଲାଇ ଡିସେମ୍ବର ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼, ତାମିଲନାଡ଼ୁ ଏବଂ କେନ୍ଦ୍ର ଶାସନାଧୀନ ଜାମ୍ମୁ କାଶ୍ମୀର ସରକାରଙ୍କ ସହିତ ବିକ୍ରି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲା, ଯାହାକି ଆଦାନୀଙ୍କ ନାମରେ ଗୋଟେ ବହୁତ ହି ବଡ଼ କେସ୍ ହୋଇଛି ବୋଲି ଯାହା ସୂଚନା ରହିଛି। ସେ ଯେହେତୁ ଲାଞ୍ଚ ଦେଇଥିଲେ, 2ରୁ 3 ହଜାର କୋଟି ଟଙ୍କା ଲାଞ୍ଚ ଦେଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଥର ଭୁବନେଶ୍ୱରରୁ ବର୍ତ୍ତମାନ ପାଇଁ ଉଡ଼ିବ ପାଞ୍ଚ ସହରକୁ ସିଧାସଳଖ ବିମାନ। ତେବେ ଓଡ଼ିଶାରୁ ନୂଆ ନୂଆ ଗନ୍ତବ୍ୟସ୍ଥଳକୁ ଉଡ଼ିବ ବିମାନ। ଦେଶ ବିଦେଶର ପ୍ରମୁଖ ସହର ସହିତ ଯୋଡ଼ି ହେବ ଓଡ଼ିଶା। ନୂଆ ବଜାର, ନୂଆ ନିବେଶ ପାଇଁ ଖୋଲିବ ଦ୍ୱାର। ନୂଆ ଉଡ଼ାଣରେ ଆଗକୁ ଉଡ଼ି ଚାଲିବ ବିକଶିତ ଓଡ଼ିଶାର ସ୍ୱପ୍ନ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନକୁ ଚଳାଚଳ କରିବ ବିମାନ। ନୂଆବର୍ଷରୁ ହେବ ଏହାର ଶୁଭାରମ୍ଭ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଯେଉଁ ଡୋମେଷ୍ଟିକ୍ ରୁଟ୍ରେ ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲା ଏବଂ ଉତ୍କଳା ବିମାନ ବନ୍ଦରରୁ ଏଯାବତ ବିମାନ ସେବା ଆରମ୍ଭ ହୋଇନାହିଁ, ସେଭଳି ରୁଟ୍ରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଝଲସିବ ଓଡ଼ିଆ ସଂସ୍କୃତି। ଦେଖନ୍ତୁ ପ୍ରକୃତରେ କ'ଣ ରହିଛି ରିପୋର୍ଟ। ଓଡ଼ିଶା ସଂସ୍କୃତିର ପ୍ରଚାର ଓ ସୁରକ୍ଷା ପାଇଁ ଓଡ଼ିଆ ସମାଜ ପକ୍ଷରୁ ଶୁକ୍ରବାର ଠାରୁ, ମାନେ ଆଜିଠାରୁ ଦିଲ୍ଲୀରେ ଓଡ଼ିଶା ପର୍ବ 2024 ଆୟୋଜନ ହେଉଛି। ତେବେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଗେଟ୍ ନମ୍ବର 14ରେ 3 ଦିନ ଧରି ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ତଥା ରାଜନୈତିକ ବ୍ୟକ୍ତିବିଶେଷ ଯୋଗଦେବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜିର ସମସ୍ତଙ୍କ ପାଇଁ ଶେଷ ଖବର। ସବୁ ପେନସନଧାରୀଙ୍କ ମାନଙ୍କ ପାଇଁ ସତର୍କ ସୂଚନା, ସମସ୍ତେ ଜାଣି ରଖନ୍ତୁ। କେନ୍ଦ୍ର ସରକାରୀ ପେନ୍ସନଧାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଯଦି ଏପର୍ଯ୍ୟନ୍ତ ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ଏହି କାର୍ଯ୍ୟ କରିବାକୁ ଆଉ 9 ଦିନ ମାତ୍ର ବାକି ଅଛି। ଆଜି ହେଉଛି, ସମସ୍ତେ ଜାଣି ରଖନ୍ତୁ, ଆଜି ଯେହେତୁ 22 ତାରିଖ, ତ ଆଉ ମାତ୍ର 9 ଦିନ ବାକି ଅଛି, ଯାହାକି 30 ନଭେମ୍ବର 2024 ପୂର୍ବରୁ ଯେଉଁ ଜୀବନ ପ୍ରମାଣପତ୍ର ଦାଖଲ କରାଇ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନଚେତ ପେନ୍ସନ୍ ସୁବିଧା ସବୁ ବନ୍ଦ ହୋଇପାରେ। ତେବେ 80 ବର୍ଷରୁ ଅଧିକ ପେନ୍ସନଧାରୀମାନେ ଅକ୍ଟୋବର 1 ତାରିଖରୁ ନଭେମ୍ବର 30 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଅନ୍ୟ ପେନ୍ସନଧାରୀମାନେ ନଭେମ୍ବର 1, 2024ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ବୋଲି ଯାହା ସୂଚନା ରହିଛି। ତ ଯେଉଁମାନେ ବି କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯେଉଁମାନେ ପେନ୍ସନ୍ ଭୋଗୀମାନେ ଅଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ କରିନିଅନ୍ତୁ, ନହେଲେ ନାହିଁ ଆପଣମାନଙ୍କର ବହୁ ଅସୁବିଧା ହୋଇପାରେ। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 6ରୁ 7ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଛି କିମ୍ବା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ନିଜ ସାଙ୍ଗସାଥିକୁ ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିଲା ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଜଣେଇବି। ରହୁଛି, ଜୟ ଜଗନ୍ନାଥ।